ଓଡ଼ିଶା ଫାୟାର ସର୍ଭିସରେ ଫାୟାରମ୍ୟାନ୍ ଡ୍ରାଇଭରରେ ଫାଇନାଲ୍ ରେଜଲ୍ଟ କମ୍ୟୁନିଟି ପୋଷ୍ଟ ଅନୁସାରେ କେତେ ଯିବ? କାରଣ ଆପଣଙ୍କର ଏଥିରେ 45,000, 47,000 ପିଲା ଭୋଟିଂ ଦେଇଛନ୍ତି। ତ ଆପଣମାନେ ଜାଣିଛନ୍ତି, 1,20,000, 1,30,000 ପିଲା ଫାଇନାଲ୍ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଦେଇଥିଲେ। ତା ଦେହରୁ ଏଠି ଯଦି 47,000 ପାଖାପାଖି 50,000 ପିଲା ଯଦି ଭୋଟିଂ ଦେଇଛନ୍ତି, ତ ତା ଭିତରେ ଭୋଟିଂ ଅନୁସାରେ ଆପଣଙ୍କର କେତେ ଫାଇନାଲ୍ ରେଜଲ୍ଟ ଯାଇପାରେ, ଓକେ, କଟ୍ ଅଫ୍ ଯାଇପାରେ ଫିଜିକାଲ୍ ପାଇଁ, ମୁଁ ସେଇଟା ଆପଣଙ୍କୁ କହୁଛି। ପୂର୍ବ ଭିଡ଼ିଓରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଥିରେ କି କେଉଁମାନେ ସୁନିଶ୍ଚିତ ଫିଜିକାଲକୁ ଯିବ, ଫିଜିକାଲ୍ ଷ୍ଟାର୍ଟ କରିଦିଅ ବୋଲି ମୁଁ ଆପଣଙ୍କୁ କହିଥିଲି। ସେଥିରେ ବୁଝିପାରିଲେନି ବୋଧେ। ଯେଉଁମାନେ ହୋମଗାର୍ଡ଼, ସେମାନଙ୍କର ତ ସୁନିଶ୍ଚିତ ସେମାନେ ଫିଜିକାଲ୍ ହେବ ହିଁ ହେବ। ସେମାନଙ୍କର ସାତ ସାତ ଗୁଣା ଭିତରେ ତାଙ୍କର ପିଲା ହେଉନାହାନ୍ତି। ସେକେଣ୍ଡରେ ଏପଟେ ମଧ୍ୟ ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ଏବଂ ସ୍ପୋର୍ଟସ୍ ପର୍ସନ୍। ଥାର୍ଡ଼ରେ ଯେଉଁମାନେ ଆପଣମାନଙ୍କୁ ସମସ୍ତଙ୍କୁ ଲାଗୁନି କି ଯେ 75 ପରେ ମାର୍କ ରଖିଛି, ତାକୁ ତ ସୁନିଶ୍ଚିତ ହିଁ ଫିଜିକାଲ୍ ପାଇଁ ତାର ନାଁ ଆସିପାରେ, ହୁଏତ ଆହୁରି ବଢ଼ିପାରେ, କିନ୍ତୁ ସୁନିଶ୍ଚିତ ଫିଜିକାଲ୍ ଆସିପାରେ। ସେମାନେ ସେଇ ପିଲାମାନେ ଯଦି ଫିଜିକାଲ୍ ପାଇଁ ଟ୍ରାଏ ନ କରିବେ, ଯଦି 5 ଦିନ ପାଇଁ, 5 ଦିନ 10 ଦିନ ଦେଲା, ତ ସେମାନେ ବି ହଇରାଣ ହେଇଯାଇପାରନ୍ତି। ତେଣୁ ସେମାନେ ଫିଜିକାଲ୍ ଟ୍ରାଏ ତ ନିହାତି କରିବା ଦରକାର। ତ ସେଥିରେ କ'ଣଟା ଭୁଲ ଅଛି ଯେ ଆପଣମାନେ କହିଲେ ତା ପୂର୍ବରୁ 35, 33, 40, 60 କହିଥିଲେ, ତ ସେଇଟା କେତେ କଟଅଫ୍ ଯିବ କେହି କହିପାରିବେନି। ଯେଉଁଟା ମୁଁ ଆପଣଙ୍କୁ କହିଥିଲି, ସେଟା ସେଇ ହିସାବରେ କଟଅଫ୍ ଯିବ। କିନ୍ତୁ ବର୍ତ୍ତମାନ ସୁନିଶ୍ଚିତ ଫିଜିକାଲ୍ ଟ୍ରାଏ କରିବା ଦରକାର ଏଇସବୁ ପିଲା। ଆପଣଙ୍କୁ ଲାଗୁନି ଯେ 75 ପରେ ରଖିଛି, ସେ ଫିଜିକାଲ୍ ଟ୍ରାଏ କରୁ ବୋଲି? ଓକେ, ତ ସେଇଟା ବୁଝିବାରେ ଭୁଲ କରୁଛନ୍ତି। ତେଣୁ ଯାହା ବି ହଉ, ମୁଁ ବର୍ତ୍ତମାନ ଆପଣଙ୍କୁ କମ୍ୟୁନିଟି ପୋଷ୍ଟ ହିସାବରେ, ମୁଁ ଆହୁରି ଦିନେ 2 ଦିନ ଲେଟ୍ କରିଥାନ୍ତି, କିନ୍ତୁ କମ୍ୟୁନିଟି ପୋଷ୍ଟ ହିସାବରେ ଯେଉଁ 50,000 ପାଖାପାଖି ପିଲା ଫାୟାରମ୍ୟାନ୍ରେ କେତେ ମାର୍କ ରଖିଛ ବୋଲି ଯେଉଁ କମ୍ୟୁନିଟି ପୋଷ୍ଟରେ ସେମାନେ ଭୋଟ ଦେଇଛନ୍ତି, ତ ସେଇ ପୋଲ୍ ଅନୁସାରେ ବର୍ତ୍ତମାନ କେତେ କଟଅଫ୍ ଯାଇପାରେ ମୁଁ ଆପଣଙ୍କୁ ଫାଇନାଲ୍ କହିଦେଉଛି। କଥା ହେଲା ଏହା ଯେ 3 ଦିନ ତଳେ ମୁଁ ଆପଣଙ୍କୁ ଫାୟାରମ୍ୟାନ୍ ପରୀକ୍ଷାରେ କେତେ ମାର୍କ ରଖିଲ ଏକ କମ୍ୟୁନିଟି ପୋଷ୍ଟ କରିଥିଲି, ଯେଉଁଥିରେ କି ବର୍ତ୍ତମାନ ସୁଦ୍ଧା 47,000 ପିଲା ଏଥିରେ ଭୋଟ ଦେଇସାରିଛନ୍ତି ବା ଏଇ ପୋଲ୍ରେ ଭୋଟ ଦେଇସାରିଛନ୍ତି, ଯେଉଁଥିରେ 75ରୁ 85 ମାର୍କ ଉପରେ ରଖିଥିବା ପିଲା 14%। ଓକେ, ତେବେ ଏଇ ଯେଉଁ 75ରୁ 85 ମାର୍କ ଉପରେ ରଖିଥିବା ପିଲା 14%, ତ ସେ 14%ଟା କେତେ ହେଉଛି? ତ ସେ 14%ଟା ହେଉଛି 6580 ଜଣ। ଓକେ, ତ ସେମିତି ମଧ୍ୟ ଆପଣମାନଙ୍କର ଏଥିରେ 65ରୁ 75 ମାର୍କ ଉପରେ, ମାନେ 65ରୁ 75 ମାର୍କ ଭିତରେ ରଖିଥିବା ପିଲା ମଧ୍ୟ 14%। ତେଣୁ ଇଏ ମଧ୍ୟ ସେଇ 14% ହେଲେ ଇଏ ମଧ୍ୟ ଆପଣଙ୍କର 6580 ଜଣ ପିଲା। ଓକେ, ତ ଏଠି ପ୍ରାୟ 47,000, 50,000 ପିଲା ଯେଉଁ ଭୋଟ ଦେଇଛନ୍ତି, ତ କେହି ମନ ଇଚ୍ଛା ଆସିକି ଦେଇନଥିବେ। 1000 2000 ପିଲା ଏପଟ ସେପଟ କରିପାରନ୍ତି, କିନ୍ତୁ 47,000, 48,000 ପିଲା ତ ସମସ୍ତେ ମନ ଇଚ୍ଛା ଦେଇନଥିବେ। କି ଆନୁମାନିକ ଯଦି ଦେଇଥାନ୍ତି ବି, ସେ ରେଜଲ୍ଟ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଏଇଟା ଗୋଟେ କମ୍ୟୁନିଟି ପୋଷ୍ଟ, ଏଇଟା ଯେ 100% ରିଅଲ୍ ହେବ ସେଇଆ ନୁହେଁ। କିଏ ଆସିଥିବ, ମନ ଇଚ୍ଛା ମାରିଦେଇଯାଇଥିବ, ତ ସେମିତି ନୁହେଁ। କିନ୍ତୁ ତଥାପି 50,000 ପିଲା ଯେହେତୁ ଭୋଟ ଦେଇଛନ୍ତି, ଅଧା ଅଧି ପିଲା, ତ ଆମେ ୟାଙ୍କୁ ନେଇକି ବି ଜାଣିପାରିବା। ଓକେ, ତ ତାପରେ ରହୁଛି 55ରୁ 65 ଭିତରେ ମାର୍କ ରଖିଛନ୍ତି 32%। ଓକେ, ତେବେ ଏଇ ଯେଉଁ 32% ରଖିଛନ୍ତି, 15,040 ଜଣ ପିଲା ଯେଉଁମାନେ କି ଭୋଟ ଦେଇଛନ୍ତି, ତ ସେମାନେ 55ରୁ 65%, ଏଇଟା ହେଉଛି ହାଏଷ୍ଟ। ଓକେ, ତାପରେ 45ରୁ 55 ଭିତରେ 17% ଦେଇଛନ୍ତି। ଓକେ, ତେବେ ଯେଉଁ 17% ଦେଇଛନ୍ତି, ସେଟା ହେଉଛି 7990, ପାଖାପାଖି 8000 ପିଲା। ଏବଂ ତାପରେ ମଧ୍ୟ 35ରୁ 45, ଯେଉଁଟାକି 23%, ଇଏ ଯେଉଁ 23% ଆପଣଙ୍କର ଅଛି, ଏଥିରେ 10,810 ପିଲା। ତେଣୁ ମୋତେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ କମ୍ୟୁନିଟି ପୋଷ୍ଟ, ଏଥିରୁ ଆପଣଙ୍କୁ କ'ଣ ଲାଗୁଛି? ଟୋଟାଲ ପୋଷ୍ଟ ଯେତିକି, ତାର 7 ଗୁଣା ପିଲାଙ୍କୁ ଡାକିବ ଫିଜିକାଲ ପାଇଁ। ତେଣୁ ତାର 7 ଗୁଣା ପିଲାଙ୍କୁ ଫିଜିକାଲ ପାଇଁ ଡାକିଲେ, ତ ଆପଣମାନଙ୍କ ଭିତରେ ଏଥିରେ 7 ଗୁଣାରେ 6500 ପିଲା ହେଉଛନ୍ତି। ତେଣୁ 6500 ପିଲାଙ୍କ ଭିତରେ ଏଠି ଯେଉଁ କମ୍ୟୁନିଟି ପୋଷ୍ଟ ହିସାବରେ ଆସିଛି, 6580 କେବଳ 75ରୁ 85 ଉପରେ ରଖିଛନ୍ତି। ଏବଂ ତା ଭିତରେ ଏପଟେ ମଧ୍ୟ ଆପଣମାନଙ୍କର 65ରୁ 75 ଭିତରେ ମଧ୍ୟ 7000 ପିଲା ଅଛନ୍ତି। ତେଣୁ ଆପଣଙ୍କର ଆଭରେଜ୍ କଟଅଫ୍ ଆପଣ ସମସ୍ତେ ଜାଣି ରଖିଥାନ୍ତୁ। ତେବେ ସେଇ 60 65 ଆଭରେଜ୍ କଟଅଫ୍ ଆପଣଙ୍କର ଏତିକି ଭିତରେ ଆସିପାରେ। କାରଣ ଯେଉଁଟା 75ରୁ 85 ରଖିଛନ୍ତି 7000 ପିଲା, ତ ସେମାନଙ୍କ ଭିତରେ କିଛିଟା ତ ଯିଏ ପାରେ ଆସେ, ଯିଏ ପାରେ ସେ, ହଁ, ମୋର ତ ହୋଇନାହିଁ, ମୁଁ ମାରିଦିଏ ଉପରେ, ଏମିତି ହେଇପାରେ। ନଚେତ୍ ଯଦି ବି ରିଏଲ୍ ହେଇଯାଉଛି, 50,000 ପିଲା ଭୋଟ ଦେଇଛନ୍ତି, ଆମେ ସମସ୍ତଙ୍କ ମାଇଣ୍ଡଟା ତ ସମାନ ନୁହେଁ ସେମିତି। ତେଣୁ ଭୋଟ ଦେଇଛନ୍ତି ଯେହେତୁ, ଆମେ ଆନୁମାନିକ ହିସାବରେ ଜାଣିପାରିବା ତାଙ୍କରି ଭୋଟକୁ ନେଇକି ଯେ ଯଦି 75ରୁ 85 ଉପରେ କଟଅଫ୍ ଆସିବାର ଚାନ୍ସ ରହୁଛି, ତ ଆପଣମାନେ ହଇରାଣ ହେଇପାରନ୍ତି। ଆଉ ଯଦି 65ରୁ 75, 75ରୁ 85, ଏଇଟା ମୁଁ କାହିଁକି ଆପଣଙ୍କୁ କହୁଛି, କାରଣ ହେଲା ଏଇଆ ଯେ ଏଥର ଓଡ଼ିଶା ଫାୟାରମ୍ୟାନରେ ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ଯେଉଁମାନେ ନର୍ମାଲ ସାଧାରଣ ପିଲା ଯେଉଁମାନେ ଦେଇଛନ୍ତି ପରୀକ୍ଷା, ତାଙ୍କୁ ଇଂଲିଶରେ କ୍ୱେଶ୍ଚନଟା ଇଜି ଲାଗିନାହିଁ। କିନ୍ତୁ ଯେଉଁମାନେ କି ଅଲଗା ଏକ୍ଜାମ୍ ସବୁ ଦେଉଥିଲେ, ସେମାନେ ତ ସବୁଗୁଡ଼ା ପ୍ରାୟତଃ 75, 85, 80 ଏଇଭଳିଆ ସବୁ ଦେଇକି ଆଇଛନ୍ତି। କିନ୍ତୁ ଯେତେ ଦେଲେ ବି ସୁଦ୍ଧା ଆପଣଙ୍କର କଟଅଫ୍ କ୍ୟାଟେଗୋରୀ ୱାଇଜ୍ ଭାଗ ହେବ। ଗୋଟେ ହେଉଛି SC, ଗୋଟେ ହେଉଛି ST।
ଓକେ, ଇଏ କ୍ୟାଟାଗୋରୀ ଏବଂ ଗୋଟେ ହେଉଛି ୟୁଆର୍। ତ ଏଇ ତିନିଟା କ୍ୟାଟାଗୋରୀ ଭିତରେ ତ ଆପଣଙ୍କର ଏସ୍ ସି କ୍ୟାଟାଗୋରୀ ଆଉ ଆପଣଙ୍କର ୟୁଆର୍ କ୍ୟାଟାଗୋରୀ ଏବଂ ଏସ୍ ଟି କ୍ୟାଟାଗୋରୀ, ତାଙ୍କର ଯେତିକି ଯେତିକି ପୋଷ୍ଟ ଅଛି ତାର ସାତ ସାତ ଗୁଣା ମଧ୍ୟ ଆସିବେ। ତେଣୁ ସେଇ ହିସାବରେ ଗୋଟେ କ୍ୟାଟାଗୋରୀରେ ମନେକର ଜଣେ 80 ରଖିଦେଇଛି, ତାପରେ 70, ତାପରେ ଆଉ ନାହାନ୍ତି, ସେ ତା ତଳକୁ ତଳକୁ ଆଇଲା, ତ ସେଇ କ୍ୟାଟାଗୋରୀରେ ବି କମ୍ ଆସିବ। ତ ସେମିତି ଏଟା ଫାଇନାଲ୍ ଆସିଲେ ଆମେ ଜାଣିବା। ଆଉ ମୁଁ ସେଥିପାଇଁ କହିଥିଲି ପୂର୍ବ ଭିଡ଼ିଓରେ ଯେ 75 ପରେ ଯେଉଁମାନେ ରଖିଛ, ଫିଜିକାଲ୍ ଷ୍ଟାର୍ଟ କର। ତା ମାନେ ନୁହେଁ ଯେ ଯେଉଁମାନେ 30, 50, 60 ରଖିଛନ୍ତି ସେମାନେ ଆଶା ଛାଡ଼ିଦେବେ। ଓକେ, ତ ଆପଣମାନେ ଯେଉଁମାନେ ଆଶା ରଖିଛନ୍ତି, ତ ସେଇଟା ଫାଇନାଲ୍ ଆସିଲା ପରେ। କିନ୍ତୁ ସମସ୍ତଙ୍କୁ ଲାଗୁନି କି ଯେ ଯେଉଁମାନେ 75 ମାର୍କ ପରେ ରଖିଛନ୍ତି ସେମାନେ ଫିଜିକାଲ୍ କରିପାରିବେ ଆଉ ଫିଜିକାଲକୁ ତାଙ୍କୁ ଡାକିବ ବୋଲି। ଫିଜିକାଲ୍ କରିପାରିବେ ନା ଫିଜିକାଲକୁ ସେ ଡାକିପାରେ ପୁରା 100%? ଆପଣଙ୍କୁ ଲାଗୁନି କି? ମୁଁ ଏକ୍ଜାକ୍ଟଲି ସେଇ କଥା କହିଛି। ତା ମାନେ ନାହିଁ ଯେ 75 ଆପଣଙ୍କର କଟ୍ ଅଫ୍ ଯିବ। ଆଉ ସେଥିପାଇଁ କମ୍ୟୁନିଟି ପୋଷ୍ଟ ଦେଖେଇଲି, ଯେଉଁଟାକି ମୁଁ 2 ଦିନ ପରେ ପୋଷ୍ଟ କରିବା କଥା, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଲି ଏବଂ 50,000 ପାଖାପାଖି ପିଲା ଭିତରେ ଏଇଆ ଯାଇଛି ରେଜଲ୍ଟ। ତେବେ ଆପଣ କୁହନ୍ତୁ, ଆପଣଙ୍କ ଅନୁସାରେ କେତେ ଯାଉଛି? କେହି ଚାହିଁବେନି କଟ୍ ଅଫ୍ ହାଇ ଯାଉ ବୋଲି, କିନ୍ତୁ ତଥାପି ଯାହା ରିଏଲିଟି ତ ସେଇଟା ଆପଣମାନଙ୍କୁ ଶୋ କରାଗଲା। ତଥାପି ଯାହା ଯିବ ସେଇଟା ଫାଇନାଲରେ ଦେଖାଯିବ। ତେଣୁ ଇଏ ସବୁ ପୋଷ୍ଟ ତ ଇଲେକ୍ସନ୍ ପୂର୍ବରୁ ଇଏ ଜିତିବ, ସେ ଜିତିବ, କେତେବେଳେ ଏପଟ ସେପଟ ହେଇଯାଇଥାଇପାରେ। ତ କେତେବେଳେ ଇଏ ମଧ୍ୟ ଆପଣଙ୍କର ପୋଲ୍ ହିସାବରେ ଆପଣ ଭୋଟ ଯେଉଁ ଦେଇଛନ୍ତି ବା ଆପଣଙ୍କର ମାର୍କ ହିସାବରେ ଆପଣ ସିଲେକ୍ଟ କରିଛନ୍ତି, 50,000 ପିଲା ଭୋଟ ଦେବାଟା ଛୋଟିଆ କଥାଟା ନୁହଁ। ଏଥିରୁ ଆପଣମାନଙ୍କର ଫଳାଫଳ 50% ଜଣା ପଡ଼ିଯାଉଛି। ଓକେ, ତେଣୁ 50,000 ଆପଣ ଲକ୍ଷେ ପିଲା ଇଣ୍ଟରଭ୍ୟୁ ମାନେ ରିଟିନ୍ ଦେଇଛନ୍ତି, ଲକ୍ଷେ ପିଲା ଦେଇଛ, ରିଟିନ୍ ଦେଇଛ, ସେ ଲକ୍ଷେ ପିଲାଙ୍କ ଭିତରେ 1,20,000, 1,73,000 ଭିତରେ 1,20,000 ପିଲା ଯାଇଛନ୍ତି ଡବଲ ଫର୍ମ ପକେଇକି। ତେଣୁ ଲକ୍ଷେ ପିଲାଙ୍କ ଭିତରେ ଏଠି 50,000 ପିଲା ଦେଇଛନ୍ତି, ଅଧା ପିଲା ଏଠି ମାନେ ଦେଇଛନ୍ତି, ଭୋଟ ଦେଇଛନ୍ତି। ତା ଭିତରେ ଆପଣ କୁହନ୍ତୁ, ମୁଁ ଆପଣଙ୍କୁ କ'ଣ କହିବି? ଆଉ ମନ ଦୁଃଖ ସମସ୍ତଙ୍କର ନିଶ୍ଚିତ ହେବ। ତ ଆପଣମାନେ କ'ଣ ମେସେଜ୍ କରିଥିଲେ, କମେଣ୍ଟ କରିଥିଲେ ଯେ କୋର୍ସ ସେଲିଂ। ଆରେ କୋର୍ସ ପାଇଁ ଆପଣମାନେ, ଆମେ ଜୀବନରେ କେବେ ପାଠ କେଉଁଠି କୋର୍ସ ବା କେଉଁଠି ଟ୍ୟୁସନ୍ ହେଇନାହୁଁ ବା ଆମେ ପଢ଼ାପଢ଼ି କରିନାହୁଁ, ଆଉ ନିଜେ ଯାହା ଯେମିତି ଚେଷ୍ଟା କରିକି ସବୁ ଚାକିରି ପାଇଛୁ। ବର୍ତ୍ତମାନ ସବୁ ଟ୍ରେଣ୍ଡିଂ ଜିନିଷ ଯେ ଏଠି ଇଏ କୋଚିଂ ସେଣ୍ଟର, ସିଏ କୋଚିଂ ସେଣ୍ଟର, ସିଏ ମାଷ୍ଟର, ଇଏ ମାଷ୍ଟର, ସେ ଅନଲାଇନ୍, ସେ ମକ୍ ଟେଷ୍ଟ, ଏସବୁ ଭିତରେ ଆପଣମାନେ ଏମିତି ପେଶି ହେଇଛନ୍ତି। ଆପଣମାନଙ୍କୁ ସେୟା ଦରକାର। ଆପଣମାନେ ପ୍ରତ୍ୟେକ ଦିନ ଆପଣ କୋର୍ସ ଲଞ୍ଚ କରନ୍ତୁ, ଆପଣ ଏଟା କରନ୍ତୁ, ସେଟା କରନ୍ତୁ। ଇଏ ପାଠ ମୁଁ ବି ପାଠ ପଢ଼ିବା ପାଇଁ ଏଠି ଆସିନାହିଁ, ମୁଁ ପାଠ ପଢ଼ଉନାହିଁ। ମୁଁ ଯେଉଁ କୋର୍ସ ଲଞ୍ଚ ହେଇଛି, ଆମର ଯେଉଁ ଟିଚର ମାନେ ଅଛନ୍ତି ସେ ମୋର ସାଙ୍ଗ, ତା ସହିତ ତାଙ୍କର ଟିମ୍ ଯେଉଁ ଅଛି ପଢ଼ାଉଛନ୍ତି, ଯେଉଁ ଅଫିସର ମାନେ ଅଛନ୍ତି ତ ସେମାନେ ପଢ଼ାଉଛନ୍ତି। ତ ମୁଁ ଆପଣମାନଙ୍କୁ ସେଇଟା ରେଫର କରିଛି ଆଉ ତା ସହିତ ସେ ମଧ୍ୟ ପଢ଼ାପଢ଼ି କରୁଛନ୍ତି। ଆମେ ତ ଲାଇଫରେ ବିନା କୋଚିଂ ସେଣ୍ଟର ଆଉ ବିନା ଫିଜିକାଲ୍ ଏକାଡେମୀ ଆଉ ବିନା ପାଠପଢ଼ାରେ ହିଁ ଆମେ ନିଜେ ଯାହା ଯେମିତି କରିକି ଚାକିରି ପାଇଥିଲୁ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଦୁନିଆ ସମସ୍ତେ ଗୋଟେ ଲାଇନ୍ରେ ଯାଉଛନ୍ତି, ଅନଲାଇନ୍ରେ ପାଠ ପଢ଼ୁଛନ୍ତି। ଆମେ ବି ସେମିତି ପଢ଼ିବୁ। ଆଗେ ରିଟିନ୍ କରିଦେଲା, ଆପଣମାନେ ଆସୁଛନ୍ତି ଏବଂ ଆପଣମାନଙ୍କର ସେଇଟା ବେଶୀ କ୍ୱେରି ରହୁଛି ବୋଲି ତ ଆପଣମାନଙ୍କୁ ପଢ଼ିବା ପାଇଁ ସେଇଟା ଆପଣଙ୍କୁ ମାନେ ସେ ସିଷ୍ଟମ୍ କରାଯାଇଛି। ତ ଆପଣଙ୍କ ଉପରେ କଥା, ଯାହା ବି ହେଉ, ଏତିକି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁନଥିଲି ଏ ଏତିକି ଏତିକି ଯିବ ବୋଲି, କାରଣ ଆପଣମାନଙ୍କୁ ନିଶ୍ଚିତ ବାଧିପାରେ। ଭଗବାନ କରନ୍ତୁ କମ୍ ଯାଉ, କିନ୍ତୁ ଯଦି ଅଧିକ ଯାଉଛି ତ ସେଇଟା କ'ଣ କରାଯାଇପାରିବ? ଧନ୍ୟବାଦ।